ତେଜିଲା ଆଇଗିଣିଆ ଓଭରବ୍ରିଜ୍ ଭୁଶୁଡ଼ିବା ପ୍ରସଙ୍ଗ। ଯୁବ ଏବଂ ଛାତ୍ର କଂଗ୍ରେସ ତରଫରୁ ଏନ୍ଏଚ୍ଆଇ ଅଫିସ ଘେରାଉ କରାଯାଉଛି। ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କୁ ଘେରିବା ସହିତ ରାଜଧାନୀର ଅନେକ ବ୍ରିଜ୍ରେ ନିମ୍ନମାନର କାମ ହୋଇଥିବା ନେଇ ଅଭିଯୋଗ ଆଣୁଛି କଂଗ୍ରେସ। ଏହାର ତଦନ୍ତ କରି ଠିକା ସଂସ୍ଥା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଉଛି। ସେପଟେ କଂଗ୍ରେସର ଅଭିଯୋଗ ଗ୍ରହଣ କରାଯାଇଥିବା କହିଛନ୍ତି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ। ଯେଉଁ ସ୍ଥାନରେ ବ୍ରିଜ୍ ଥିଲା ସେଠାରେ ମରାମତି କାର୍ଯ୍ୟ ଶେଷ ହୋଇଛି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଏନ୍ଏଚ୍ଆଇ ରିଜନାଲ ମ୍ୟାନେଜର।
ଏଠି ନରେନ୍ଦ୍ର ମୋଦିଙ୍କ ଦ୍ୱାରା ନିର୍ମିତ ଯେତିକି ଓଭରବ୍ରିଜ୍ ସାରା ଦେଶ ସାରା, ଗୁଜୁରାଟଠୁ ବିହାର ନେଇ ଚାରିଆଡ଼େ ଓଡ଼ିଶା ପର୍ଯ୍ୟନ୍ତ ବ୍ରିଜ୍ ନିର୍ମାଣ ହେଉଛି। ଏତେ ନିମ୍ନମାନର ବ୍ରିଜ୍ ନିର୍ମାଣ ହେଉଛି, 6 ମାସ ଯାଉନି ବ୍ରିଜ୍ ଭୁଶୁଡ଼ି ପଡ଼ୁଛି। ଆପଣ ଆଇଗିଣିଆ ଓଭରବ୍ରିଜ୍ ଘଟଣା ଦେଖିଥିବେ। AIPL company ସଂସ୍ଥା ବ୍ରିଜ୍କୁ ନିର୍ମାଣ କଲେ। ନିର୍ବାଚନ ପୂର୍ବରୁ ଅପରାଜିତା ଷଡ଼ଙ୍ଗୀ ଯେ ସାଂସଦ ଏଠି ଅଛନ୍ତି, ସେ କ'ଣ କାମ କରିଛନ୍ତି ତା ଶ୍ରେୟ ଦେଇଦେଲେ, ଗଣମାଧ୍ୟମ ଶ୍ରେୟ ନେଲେ, କିନ୍ତୁ 6 ମାସ ଭିତରେ ବ୍ରିଜଟା ଗାତ ଗଇ ଭୁଶୁଡ଼ିବା ପରିସ୍ଥିତି ସୃଷ୍ଟି ହେଲା। ହଂସପାଳ ବ୍ରିଜ ଆପଣ ଦେଖିବେ, 5 ବର୍ଷ ଉର୍ଦ୍ଧ୍ୱ ହେଲାଣି, ସରି ନାହିଁ। ନିର୍ବାଚନ ପୂର୍ବରୁ କହିଥିଲେ 2 ମାସରେ ବ୍ରିଜ ସାରିକି ଦିଆଯିବ ବୋଲି। ଯୋଉ ସଂସ୍ଥାକୁ ଦେଲେ ବ୍ରିଜ କାମ କରିବା ପାଇଁ, ତାକୁ ପ୍ରଥମରୁ 80% ପେମେଣ୍ଟ ଦେଇ ଛାଡ଼ିଦେଲେ, ସେ ସଂସ୍ଥା ଦେଖାଯାଉନି। ପୁଣି ଆଉ ଯୋଉ ସଂସ୍ଥାକୁ ଦେଇ ବ୍ରିଜ କାମ ସରିପାରୁନାହିଁ। ରସୁଲଗଡ଼ ବ୍ରିଜ ଛେଲା ଛାଡ଼ିଲାଣି। ଖଣ୍ଡଗିରି ବ୍ରିଜ ଓଭର ତିଆରି ହେଲା, ଫାଙ୍କା ସୃଷ୍ଟି ହେଲା ବ୍ରିଜ ଉପରେ। ଆଜି ଲୋକମାନେ ଭୟଭୀତ ଅବସ୍ଥା ଅଛନ୍ତି। ଆଜି ଭୁବନେଶ୍ୱରବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ସେ ବ୍ରିଜର ସାଧାରଣ ଲୋକଙ୍କ ସୁରକ୍ଷାର ଦାୟିତ୍ୱ ନେବ କିଏ?
जिम्मेदारी तो ऐसा है कि उसमें घटना तो हुई है और घटना जो है पहली मतलब जो एश्योरेंस वाली चीज़ है वो ये है कि जो स्ट्रक्चर पार्ट है उसमें कोई प्रॉब्लम नहीं है। वो स्ट्रक्चर पूरा का पूरा इंटैक्ट है, उसमें कोई नुकसान नहीं हुआ है। सिर्फ जो मिट्टी वाला काम था, स्ट्रक्चर के आगे जो अप्रोच का काम था, उसमें जो इंसिडेंटली पानी एंटर किया, जो कि उस समय मेंटेनेंस के दौरान उसका 24/7 मेंटेनेंस होना चाहिए, वो मेंटेनेंस के दौरान उस पानी को निकालने का इंतजाम नहीं किया गया, जिसकी वजह से वो पानी जो है वहाँ पे क्रैक जो भी स्पेस अवेलेबल था उसमें से एंटर कर गया और उसकी वजह से सब्सिडेंस हुआ है। ठीक है, उसकी जो रेस्पॉन्सिबिलिटी है, इमीडिएट रेस्पॉन्सिबिलिटी कॉन्ट्रैक्टर की है। वो इसका जो ऑपरेशन एंड मेंटेनेंस है जो कॉन्ट्रैक्टर कर रहा है उसकी रेस्पॉन्सिबिलिटी है।